ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଏ ନା ଆଜି ସାରା ରାଜ୍ୟରେ କୋଟି କୋଟି ଓଡ଼ିଆଙ୍କ ମନରେ ନାଁ ନେଇଛି ସତ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ହ୍ୟୁମାନ ସାଗର ଛାଡ଼ି ଯାଇଛନ୍ତି। ତାଙ୍କ ଜୀବନର ଏଇ 10-12 ବର୍ଷ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ ରହସ୍ୟକୁ ରହସ୍ୟ ହୋଇ ରହିଯିବା ପାଇଁ ଦେଇଛି। ହ୍ୟୁମାନ ସାଗରଙ୍କ ଜୀବନରେ ଏମିତି କ'ଣ ଘଟିଲା ଯେ 34 ବର୍ଷ ବୟସରେ ହ୍ୟୁମାନ ସାଗର ଏ ଦୁନିଆରେ ଆଉ ରହିଲେନି? ଏ ସମସ୍ତ କଥା ହ୍ୟୁମାନ ସାଗରକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କୁ ବାଧିଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନର ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ରହସ୍ୟ ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଆମ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଆସିଛି। ଚାପ ବଢୁଥିଲା, ଦେହ ଖରାପ ହଉଥିଲା, ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟୁଥିଲା, ଶରୀରରେ ଦେହ ଖରାପ ବଢି ବଢି ଚାଲିଥିଲା, କିନ୍ତୁ ଶୋ ବି ଚାଲିଥିଲା। ଚାପ ବଢୁଥିଲା, ଦେହ ଖରାପ ହଉଥିଲା, ଶୋ ବି ଚାଲିଥିଲା। କେମିତି ଏମିତି ଘଟଣା ଘଟିପାରେ? ଯୋଉ ମାସରେ ତାଙ୍କର ମୃତ୍ୟୁ ହଉଛି, ସେଇ ମାସରେ ସେ 3ଟି ଶୋ କରୁଛନ୍ତି। ଯୋଉ ଦିନ ସେ ଆଇସିୟୁରେ ଆଡମିଟ୍ ହଉଛନ୍ତି, ସେଇଦିନ ରାତିରେ ତାଙ୍କର ବାରଙ୍ଗରେ ଶୋ ରହୁଛି। ମୃତ୍ୟୁର ଖବର ଆମକୁ ଦୁଃଖିତ କରୁଥିଲା, ଅନେକ ଲୋକଙ୍କୁ ବାଧୁଥିଲା ସତ, କିନ୍ତୁ ଗତକାଲି ରାତିରେ ମା ଯେତେବେଳେ ବିକଳ ହୋଇ ବିଭିନ୍ନ ପ୍ରକାର ତଥ୍ୟ ଦେବା ପାଇଁ ଚେଷ୍ଟା କରୁଥିଲେ, ନିଜ ପାଇଁ ସୁରକ୍ଷା ମାଗୁଥିଲେ, ପୁଅ ପାଇଁ ଚିତ୍କାର କରୁଥିଲେ, କାନ୍ଦୁଥିଲେ, ସେତେବେଳେ ଲାଗୁଥିଲା ଯେ ସବୁ କିଛି ଯାହା ଦେଖାଯାଉଛି ତାହା ସତ ନୁହେଁ। ହ୍ୟୁମାନଙ୍କ ମୃତ୍ୟୁ କେବଳ ଲିଭର ସିରୋସିସ୍ ପାଇଁ କିମ୍ବା କୌଣସି ପ୍ରକାରରେ ମଲ୍ଟି ଅର୍ଗାନ ଫେଲୁଅର ପାଇଁ ହୋଇନାହିଁ। ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ଏହା ହୋଇଥାଇପାରେ କି, ଯାହା ତାଙ୍କ ମା ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ କେବେ ଶୁଣିଛନ୍ତି କି ଜଣଙ୍କର ମା ଯେତେବେଳେ ଅଭିଯୋଗ ଆଣୁଛନ୍ତି, କିଛି ବାହାର ଲୋକ ଯୋଉମାନେ କି ତାଙ୍କର ଅତି ପ୍ରିୟ ବୋଲି କହୁଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କ ମା ପାଇଁ ହ୍ୟୁମାନ ଚାଲିଗଲେ? ଏମିତି ଘଟଣା ଆମେ ଦେଖିନଥିଲୁ ଦର୍ଶକ ବନ୍ଧୁ। ଆସାମରେ ଜୁବିନ ଏବଂ ଓଡ଼ିଶାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚନ କରୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମାଙ୍କର ଚିତ୍କାର ଆପଣମାନେ ଶୁଣିପାରୁଛନ୍ତି ଏବଂ ବଡ଼ କଥା ହେଉଛି କାନ୍ଦି କାନ୍ଦି ମା ଅନେକ ଗୁଡ଼ିଏ କଥାକୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ଆମ୍ବିଏନ୍ସ ଦେବା ପାଇଁ ଅନୁରୋଧ କରିବି। ଯେତେବେଳେ ମୁଁ ହ୍ୟୁମାନ ସାଗରଙ୍କର କଥା କହୁଛି, ସେତେବେଳେ ହ୍ୟୁମାନଙ୍କର ମା ଗତକାଲି 3ଟି ନାଁ ନେଇଥିଲେ ଦର୍ଶକ ବନ୍ଧୁ।
ରଖିଥିଲେ କି ସେମାନେ ରଖିଥିଲେ? କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ ବାରଙ୍ଗ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ଗୋଟିଏ ଝିଅଙ୍କର ନାଁ ନେଇଥିଲେ ଯାହାକୁ ସେ ଅର୍ପିତା ବୋଲି କହୁଥିଲେ, ପପୁ ବୋଲି ଗୋଟିଏ ନାଁ ନେଇଥିଲେ, ପ୍ରଶାନ୍ତ ବୋଲି ଗୋଟିଏ ନାଁ ନେଇଥିଲେ ଏବଂ ତାଙ୍କ ପୁଅକୁ ହାଇଜାକ୍ କରାଯାଇଥିଲା ବୋଲି ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା, ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
କିନ୍ତୁ ଏହା ପଛର ସତ କଣ?
ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା ଆଉ ଗୋଟେ ରୁମରେ ଥିଲା ସେ।
ହ୍ୟୁମାନ ଚାପରେ ଥିଲେ ଏହା ସତ, ହ୍ୟୁମାନଙ୍କର ଦେହ ଖରାପ ହେଇଥିଲା ଏହା ସତ, ହ୍ୟୁମାନଙ୍କ ଜୀବନରେ ଅନେକ ଘଟଣା ଘଟିଥିଲା ଏହା ସତ, କିନ୍ତୁ 2025 ମସିହାରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଯେକୌଣସି ଡାକ୍ତରଙ୍କ ପାଖକୁ ସେ ଯାଇପାରିବେ, ଯେକୌଣସି ଡାକ୍ତରଙ୍କ ପରାମର୍ଶ ଶୁଣିପାରିବେ, ଏମିତି ନୁହେଁ ଯେ ଗୋଟିଏ ରାତି ଶୋ ନ କଲେ
ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି, ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ମୋ ପୁଅକୁ ରଖିଥିଲେ କି ଥିଲା, ବାହାରିଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି।
ସେ ଟଙ୍କା ପଇସାର ଅଭାବରେ କ'ଣ ଗୋଟେ ହେଇଯାଇଥାନ୍ତା। ଏମିତି ପରିସ୍ଥିତି ନଥାଇ ବି ହ୍ୟୁମାନ ସାଗର କାହିଁକି ଶୋ କରୁଥିଲେ?
ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ?
କିଏ ତାଙ୍କୁ ବ୍ଲାକମେଲ କରୁଥିଲା? କିଏ ତାଙ୍କୁ ଚାପରେ ରଖିଥିଲା?
କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା?
କିଏ ତାଙ୍କୁ ଦେହ ଖରାପ ସତ୍ତ୍ୱେ ବି ଷ୍ଟେଜ ଉପରେ ଚଢାଉଥିଲା?
ଯୋଉଦିନ 12 ତାରିଖରେ ବାରଙ୍ଗ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଶେଷ ଶୋରେ ହ୍ୟୁମାନ ସାଗର ମାଙ୍କ ଗୀତ ଏମିତି ଗାଉଥିଲେ ଯେମିତି ସେ ଆଉ ରେଞ୍ଜକୁ ପହଞ୍ଚି ପାରିବେ ନାହିଁ, ସେ ଯେମିତି ଆଉ ଗୀତ ଗାଇ ପାରିବେ ନାହିଁ, ଆଉ ଟିକିଏ ଟାଣିକିରି ଗାଇଦେଲେ ସେ ଯେମିତି ଷ୍ଟେଜରେ ପଡ଼ିଯିବେ।
ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତ ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବେ କହିଲେ ମୁଁ ରାନ୍ଧେ।
ହ୍ୟୁମାନ ସାଗରଙ୍କର ଯୋଉ ଫଟୋ ଟିଭି ସ୍କ୍ରିନରେ ଅଛି ନା, ତା ପ୍ରାୟ 2 ବର୍ଷ ପୁରୁଣା।
ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ?
ହ୍ୟୁମାନ ସାଗରଙ୍କ ଦେହ ଧୀରେ ଧୀରେ ଖରାପ ହେଇ ଆସୁଥିଲା, ଗାଲ ପଶି ପଶି ଯାଉଥିଲା, ମୁହଁ ଦୁର୍ବଳ ହେଇ ହେଇ ଚାଲିଥିଲା, ଶରୀର ପତଳା ହେଇ ହେଇ ଚାଲିଥିଲା।
ସେ କେତେ ଦିନ ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା,
କିନ୍ତୁ ଏ କଥା କୁଆଡ଼େ କେହି ଜାଣିନଥିଲେ। ଏହାକୁ ଏକ ସାମାନ୍ୟ ରୋଗ କହି କୁଆଡ଼େ ଏଡ଼େଇ ଦିଆଯାଉଥିଲା ବୋଲି କୁହାଯାଉଛି।
ପପୁ ଅଲଗା ଜାଗାରେ ରହୁଛି। କାହିଁକି?
ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏ ଗୋଟିଏ ଗୀତ ପାଇଁ 14ରୁ 15 ହଜାର ଟଙ୍କା ନିଅନ୍ତି ଏବଂ ମଞ୍ଚ ଉପରେ ଚଢ଼ିଲେ 2ରୁ 3 ଲକ୍ଷ ଟଙ୍କା ନିଅନ୍ତି, ସେପରି ଏକ କଣ୍ଠଶିଳ୍ପୀ ଯାହାଙ୍କର ଡିମାଣ୍ଡ ଏମିତି ଥିଲା ନା, ଯାହାକୁ ଆପଣ କେବେ ବିଶ୍ୱାସ କରିପାରିବେନି।
ମତେ
ଏତେ ଡିମାଣ୍ଡେଡ ସିଙ୍ଗରକୁ କେମିତି ଏ ପ୍ରକାରର ସମୟ ଦେଖିବା ପାଇଁ ପଡ଼ିଲା, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତାଙ୍କ ମା ଯୋଉ ଘଟଣା କହୁଛନ୍ତି ସେ ଘଟଣାକୁ ସଂକ୍ଷିପ୍ତରେ ମୁଁ ବର୍ଣ୍ଣନା କରିବା ପାଇଁ ଚାହିଁବି। ତାଙ୍କ ମା ବଡ଼ ଅଭିଯୋଗ ଆଣିଛନ୍ତି ଯେ ମୋ ପୁଅ ଘରକୁ ଆସୁନଥିଲା, ପୁଅର ପାରିବାରିକ କଳି ଥିଲା ସତ, କିନ୍ତୁ ମୋ ପୁଅ ଆଉ କୋଉଠି ରହୁଥିଲା, କେତେବେଳେ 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 ଷ୍ଟୁଡିଓରେ ରହିଯାଉଥିଲା, କୌଣସି ଏକ ଝିଅ ସହିତ ତାର ସମ୍ପର୍କ ଥିଲା ଏବଂ ସେ ଝିଅକୁ ପସନ୍ଦ କରୁଥିଲା ବୋଧହୁଏ, ଏବଂ ସେ ଝିଅଟି ଯେତେବେଳେ କଥା ହେବା ବନ୍ଦ କରିଦେଇଥିଲା ସେତେବେଳେ ହ୍ୟୁମାନ ସାଗରକୁ ବହୁତ କଷ୍ଟ ହେଇଥିଲା ଏବଂ ସେ ଡିପ୍ରେସନରେ ଚାପକୁ ଚାଲି ଯାଇଥିଲେ ବୋଲି ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ମତେ ଡର ଲାଗୁଛି, ମତେ ଏତେ ଜୋରରେ ଡର ଲାଗୁଛି ମୁଁ କହିପାରିବି ନାହିଁ।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ଏହା ତଦନ୍ତ ସାପେକ୍ଷ ନୁହେଁ କି?
ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ପରିବାରର ଲୋକଙ୍କୁ ଛାଡି ଅନ୍ୟମାନେ ଆସି କହୁଛନ୍ତି ତାଙ୍କ ମା ଆଉ ସ୍ତ୍ରୀ ତାଙ୍କୁ ପଚାରୁ ନଥିଲେ, ତାଙ୍କ ଖାଇବା କଥା ବୁଝୁନଥିଲେ।
ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା ଆଉ କୋମା ଥିଲା ସିଏ।
ଗତକାଲିର ସେଇ ଘଟଣା ହ୍ୟୁମାନଙ୍କର ମୃତ୍ୟୁକୁ ନେଇ ଆମକୁ ଯେତେବେଳେ ଦୁଃଖିତ କରୁଥିଲା, ସେଇ ସମୟରେ ସେ ଘଟଣା ଆମକୁ ଚେତାଇ ଦଉଥିଲା, ଜଣେଇ ଦଉଥିଲା ଯେ ହ୍ୟୁମାନଙ୍କର ମୃତ୍ୟୁ କେବଳ ଏକ ଦେହ ଖରାପ ଯୋଗୁଁ ମୃତ୍ୟୁ ନୁହେଁ,
ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି, ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ଦ୍ୱିତୀୟ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଖାଇଲୁ।
ହ୍ୟୁମାନଙ୍କ ମୃତ୍ୟୁ ନେଗ୍ଲେକ୍ଟ କରାଯାଇଛି, ତାଙ୍କ ଦେହ ଖରାପକୁ ଦେଖାଯାଇ ନାହିଁ, ତାଙ୍କୁ ଏତେ ବଡ଼ ରୋଗ ହେଇଛି ବୋଲି ବୋଧହୁଏ କୁହାଯାଇ ନାହିଁ।
ଆଉ ଅସ୍ମିତା ଯୋଉଦିନ ମୋ ପୁଅର ଜୀବନ ଗଲା, ପପୁ ପ୍ରଶାନ୍ତ ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା,
ଏବଂ ହ୍ୟୁମାନ ବି ଜଣେ ସାଧାରଣ ମଣିଷ ହୋଇ ଆମକୁ ଖରାପ ଲାଗୁଛି ଯଦି ହ୍ୟୁମାନ ଟିକେ ନିଜେ ସଚେତନ ରହିଯାଇଥାନ୍ତେ।
ମୁଁ ଜାଣିନି। ତ ସେମାନେ
କୁହାଯାଉଛି ସେ ଆଲକୋହଲ ପିଉଥିଲେ, ଯଦି ଆଲକୋହଲ ପିଇ ନଥାନ୍ତେ, ଯଦି ଚାପ ନେଇନଥାନ୍ତେ, ଠିକ ଅଛି, ଯାହା ହେଇଥାନ୍ତା ହେଇଥାନ୍ତା, ଯଦି ନିଜ କଥା ନିଜେ ଶୁଣି ଆଗକୁ ବଢିଥାନ୍ତେ ନା, ଆଜି ହ୍ୟୁମାନ ଆମ ପାଖରେ ଥାନ୍ତେ, ପୁଣି ଥରେ ମଞ୍ଚ ଉପରେ ଆମେ ତାଙ୍କର ଗୀତ ଶୁଣୁଥାନ୍ତେ।
ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି
2040, 50, 60 ମସିହା ପର୍ଯ୍ୟନ୍ତ ତାଙ୍କର ସୁମଧୁର ସ୍ୱର ଶୁଣି ଆମେ ବଡ଼ ହଉଥାନ୍ତେ। କିନ୍ତୁ ଏ ସମସ୍ତ କଥା 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଜୀବନ ନେଇଯାଇଛି।
ହ୍ୟୁମାନ ସାଗର ଗୋଟେ କାମବାଲି ରହିବନି, ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ।
ଯଦି ମାଙ୍କ କଥା ସତ ତାହେଲେ ସାଂଘାତିକ।
ସେ କହୁଛି ପପୁ ତୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ?
ହ୍ୟୁମାନ ସାଗରଙ୍କର ଡିମାଣ୍ଡ ଥିଲା ଏବଂ କୁହାଯାଉଥିଲା ତାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ ସେ କୁଆଡେ ଜାଣିପାରୁନଥିଲା।
ସେ କେତେ ଦିନ ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ମୋ ପୁଅ ବାହାରେ
ଆମେ ଜାଣିନାହୁଁ ଏ କଥାରେ କେତେ ସତ୍ୟତା ରହିଛି। ତାଙ୍କ ଟଙ୍କା କିଏ ରଖୁଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ କାହା ପାଖରେ ଥିଲା, ସେ କାହା ପାଖରେ ଟଙ୍କା ରଖୁଥିଲେ ଏବଂ କାହା ପାଇଁ କାମ କରୁଥିଲେ। ଦେହ ଖରାପ ସତ୍ତ୍ୱେ, ମୁଣ୍ଡ ବୁଲେଇବା ସତ୍ତ୍ୱେ, ଲିଭର ସିରୋସିସ୍ ସତ୍ତ୍ୱେ, କିଡନୀ ଖରାପ ସତ୍ତ୍ୱେ, ଲଙ୍ଗସ ଇନଫେକ୍ସନ ସତ୍ତ୍ୱେ ତାଙ୍କୁ ମଞ୍ଚ ଉପରକୁ ଚଢିବା ପାଇଁ କିଏ ବ୍ଲାକମେଲ କରୁଥିଲା? ହ୍ୟୁମାନ ସାଗର ପଇସା ଲୋଭୀ ନୁହନ୍ତି। ମୁଁ ବାରମ୍ବାର ତାଙ୍କ ସହିତ କଥା ହେଇଛି, ସେ କହନ୍ତି ମୁଁ ଜୀବନ ଯାକ ଗୀତ ଗାଇବା ପାଇଁ ଚାହୁଁଛି, ସେଇଥିପାଇଁ ମତେ ଟିକେ ରେଷ୍ଟ ନେବା ପାଇଁ ପଡିବ। ଟଙ୍କା ତ ଆସୁଥିବ ଯାଉଥିବ, ମୁଁ ଯେବେଠୁ ଗାଉଛି ଟଙ୍କା ଆସୁଛି। ଏବେ ଆଉ ଟଙ୍କା ଗୋଟିଏ ବଡ କଥା ହୋଇନଥିଲା, ସେଇଥିପାଇଁ ଅଧିକ ରହସ୍ୟ ଉନ୍ମୋଚିତ ହଉଛି। ଦର୍ଶକ ବନ୍ଧୁ।